ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ କିଛି ଆଲୋଚନା କରିବା। ଜଗତଜନନୀ ଜଗଦମ୍ବା କରୁଣାମୟୀ ମା। ଆଲୋଚନାର କେନ୍ଦ୍ରବିନ୍ଦୁ ରାଶିଚକ୍ରଟିଏ ବା ଜାତକ ଚକ୍ର ବା କୁଣ୍ଡଳୀ ଚକ୍ର ଏଇଭଳି ଆପଣଙ୍କ ପାଖରେ ତଳପତ୍ରରେ ରହିଥିବ ବା ଆଜିକାଲି କମ୍ପ୍ୟୁଟର ଜାତକ ମାଧ୍ୟମରେ ଆପଣଙ୍କ ପାଖରେ ରହିଛି। ଆମେ ସାଧାରଣତଃ ଗ୍ରହମାନଙ୍କର କେନ୍ଦ୍ର କୋଣ, ସ୍ୱଗୃହ, ଉଚ୍ଚସ୍ଥ ଉପରେ ଆଲୋଚନା କଲେ ବା ଗ୍ରହମାନଙ୍କର ପ୍ରଭାବ ଜଣେ ବ୍ୟକ୍ତି ଉପରେ, ଯେଉଁ ଗ୍ରହଟି ଉଚ୍ଚସ୍ଥ ହୋଇଥାଏ ବା ଉଚ୍ଚସ୍ଥ ଡିଗ୍ରୀରେ ଥାଆନ୍ତି ବା ଅତି ଆତ୍ମବଳକାରକ ବୋଲି କୁହାଯାଇଥାଏ, ସେଇ ଗ୍ରହ ଦ୍ୱାରା ପ୍ରଭାବିତ ହୋଇବେ ବୋଲି ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ସାରିଅଛି। ତେବେ ଆଜି ଆଲୋଚନା କରିବା କ'ଣ? କ୍ରମିକ ଭାବରେ ଅତି ସରଳୀକରଣ ବୁଝିବା। ଜନ୍ମଜାତକ ଚକ୍ରରେ ତଳ ଗୃହରେ ଏଇଠି ରବି ଲେଖା ହେଇଛି, ତା ଏଠି ନିଚସ୍ଥ। ଦେଖନ୍ତୁ କୋଉଠି କୋଉଠି ଗ୍ରହ ରହିଲେ। ଏ ସ୍ଥାନରେ ଚନ୍ଦ୍ର ଲେଖାଯାଇଛି, ପୁରା ସରଳୀକରଣ ବୁଝିବା। ମଙ୍ଗଳ ଏ ସ୍ଥାନରେ ଲେଖା ଅଛି, ବୁଧ ଏଇଭଳି ସ୍ଥାନରେ ରହିଯାଇଛି, ବୁଧ ପରେ ବୃହସ୍ପତି ଏ ସ୍ଥାନରେ ରହିଯାଇଛି, ଶୁକ୍ର, ଶନି। ଆଚ୍ଛା, ଇଏ ଦେଖିଲେ ଆପଣମାନେ ରାହୁ କେତୁ ଛାୟା କରିଥିବା ତ ସ୍ୱଗୃହସ୍ଥ ନାହିଁ, ତେଣୁ ତାଙ୍କର ନକ୍ଷତ୍ର ହିସାବରେ 6 ରାହୁଙ୍କ ନକ୍ଷତ୍ରଟି ପଡ଼େ, 15 ତୁଳା ରାଶିରେ, 24ଟି ହେଉଛି କୁମ୍ଭ ରାଶି। ତେଣୁ ଏ ରାଶି, ଏଇ ନକ୍ଷତ୍ର ବା ଏଇ ଗୃହରେ ରହିଲେ ରାହୁଙ୍କର ବଳାବଳ ଥିବା ତାର ବିପରୀତ ସପ୍ତମ ଭାଗରେ ରହିଲେ ନିଚସ୍ଥ, ତାର ଏ ସ୍ଥାନରେ ଉଚ୍ଚସ୍ଥ ଥିବାବେଳେ ଧନୁରେ ନିଚସ୍ଥ, କୁମ୍ଭରେ ଉଚ୍ଚସ୍ଥ ଥିବାବେଳେ ସିଂହରେ ମଧ୍ୟ ପରାକ୍ରମସ୍ଥ, କିନ୍ତୁ ଏ ସ୍ଥାନରେ ରାହୁ ଏଠି ବହୁ ସ୍ଥାନରେ ନିଚସ୍ଥ ହେଲେ ମଧ୍ୟ ଏ ସ୍ଥାନରେ ଭଲ ଫଳ ଦିଅନ୍ତି। ଆଚ୍ଛା, କିନ୍ତୁ ରାହୁଙ୍କର ଗୋଟେ ବଳାବଳ ବିଷୟରେ ଆଲୋଚନା କରିବାକୁ ଗଲେ ଉଚ୍ଚସ୍ଥ ସେ ସ୍ୱଗୃହସ୍ଥ ହେବା ତାଙ୍କର ନାହିଁ ଯେଉଁ ନକ୍ଷତ୍ର ରହିବେ। ଆଉ ବିଶେଷ କରି ଯଦି ରାହୁ ଖରାପ ଫଳ ଦିଅନ୍ତି, ଆମର ଯେଉଁ ଗ୍ରହ ଟେବୁଲଟି ରହିଯାଇଛି ଗ୍ରହମାନଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ, ଏ ସ୍ଥାନରେ ଶୁକ୍ର, ଶନି, ବୁଧ ଏବଂ ରାହୁ। ତେଣୁ ଏ ସ୍ଥାନରେ ଆମେ ଆଲୋଚନା କରୁଛେ ରାହୁ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁଙ୍କ ନକ୍ଷତ୍ର ରହୁଛନ୍ତି, ସେ ସମୟରେ ବହୁତ କିଛି କ୍ଷତି କରୁଛନ୍ତି। କେତୁ ସେମିତି ଯଦି ପାର୍ଶ୍ୱର ନକ୍ଷତ୍ର ରହୁଛନ୍ତି ତାହେଲେ କ୍ଷତି କରୁଛନ୍ତି। ତାହେଲେ ଆମେ ଜାଣିଗଲେ। ତେବେ ଆଜି ଆମେ ଆଲୋଚନା କରୁଛେ ସବୁ ଗ୍ରହର ଗୋଟେ ବର୍ଷ ଅଛି। ଶନିଙ୍କର 36, ବୁଧ ଏଠି ରହିଲେ 32, ବୃହସ୍ପତି ରହିଲେ 16, ମଙ୍ଗଳ 28, ଶୁକ୍ର 25, ରବି 22, ଚନ୍ଦ୍ର 24। ରାହୁ ଯଦି ସ୍ୱଗୃହସ୍ଥ ହୋଇଥାନ୍ତି ଶନିଙ୍କ ଭଳି ଫଳ ଦେବାତୁ ରାହୁଙ୍କର ସମୟ ସୀମା ବା ବୟସ 36, କେତୁ ମଙ୍ଗଳଙ୍କ ଭଳି ଫଳ ଦେବାତୁ କେତୁଙ୍କ ବୟସ ହେଲା 28। ତାର ତ ଉଚ୍ଚସ୍ଥ ହେଲେ ସ୍ୱଗୃହ ମାନେ କେତୁ ଯଦି 1, 10, 19 ନକ୍ଷତ୍ର ଭଲ ଫଳ ଦେବେ, ତା ବିରୋଧ ନକ୍ଷତ୍ର ରହିଲେ ଅଶୁଭ ଫଳ ଦେବେ ସପ୍ତମ ନକ୍ଷତ୍ରରେ। ରାହୁ ମଧ୍ୟ 6, 15, 24 ନକ୍ଷତ୍ରରେ ଭଲ ଫଳ ଦିଅନ୍ତି, ସପ୍ତମ ନକ୍ଷତ୍ରରେ ଅଶୁଭ ଫଳ ଦିଅନ୍ତି, 36 ବର୍ଷରେ ମାଇନସ୍ ହୁଏ। ଆଚ୍ଛା, ଏଇ ଯେଉଁ ପଞ୍ଚ ମହାପୁରୁଷ ଯୋଗ ବିଷୟରେ ଆମେ ଜାଣିଛେ, ମଙ୍ଗଳ ରୁଚକ, ବୁଧ ଭଦ୍ର, ବୃହସ୍ପତି ହଂସ, ଶୁକ୍ର ମାଲବ୍ୟ, ଶୁକ୍ର ପରେ ଶନି ଶଶକ। ଏଇ ଯେଉଁ ପଞ୍ଚ ମହାପୁରୁଷ ନାମରେ ଆମେ ଜାଣିଅଛେ। ଦେଖିବେ ଉଚ୍ଚସ୍ତର ହେଲେ ଯେମିତି ଉଚ୍ଚସ୍ତର ସମୟ ସମୟରେ ଫଳ ମିଳିଥାଏ, ନିଚସ୍ଥ ଯେତେବେଳେ ରହୁଛନ୍ତି ଗ୍ରହମାନେ ଠିକ୍ ଠିକ୍ ସେଇ ସମୟରେ ଫଳ ଦେଉଛନ୍ତି ନା ଟିକେ ଅନୁଭବ କରିବେ। ତେବେ ଆଜିର ମୁଖ୍ୟ କେନ୍ଦ୍ର ଆଲୋଚନା ଆମେ କରିବା 9ଟି ଯେଉଁ ଗ୍ରହ ରହିଛନ୍ତି, ଗ୍ରହ ହେଲେ 9ଟି ଲଗ୍ନ ଭାବ, ୟା ମଧ୍ୟରେ ଏଇ ଯେଉଁ ବିଭାଗ ଆସିଗଲା, 9ଟି ଗ୍ରହଙ୍କର ମଧ୍ୟରୁ କିଏ ସବୁଠୁ କମ ଡିଗ୍ରୀରେ ଅବସ୍ଥାନ କରିଛନ୍ତି। ଆମେ ପୂର୍ବ ଭିଡ଼ିଓରେ କରିଥିଲେ ଉଚ୍ଚସ୍ତର ଡିଗ୍ରୀ ଥିଲେ, ସବୁଠାରୁ ଯିଏ କମ, ଯେଉଁ ଗ୍ରହଟି ସବୁଠାରୁ କମ ଡିଗ୍ରୀରେ ଥିବେ, ବୁଝିଲା, ଉଚ୍ଚସ୍ଥ ଡିଗ୍ରୀରେ ରହିଲେ ସେ କ'ଣ ହେବ ନା ଆତ୍ମକାରକ ହେବ। ତାର ପ୍ରଭାବଟି କୁଣ୍ଡଳୀ ବା କର୍ତ୍ତା ବା ଜ୍ୟୋତିଷ ବା ଏଇ ଜାତକ ଯାହାର ତାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ସେ ବ୍ୟକ୍ତି ପାଖରେ ସେଇ ସେଇ ସ୍ୱଭାବ ପରିଲିଖିତ ହୋଇଥାଏ ସ୍ୱତଃପ୍ରତ ଭାବରେ। ତେବେ ଯଦି 9ଟି ଗ୍ରହ ମଧ୍ୟରେ ଆପଣ ଦେଖିବେ କେଉଁ ଗ୍ରହଟି ସବୁଠାରୁ କମ ଡିଗ୍ରୀରେ ରହିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଲଗ୍ନ ଯଦି ସବୁଠାରୁ କମ ଡିଗ୍ରୀରେ ରହିଛନ୍ତି, ତେବେ ଆପଣ ଶରୀରଟି ସଦାସର୍ବଦା ରୁଗ୍ଣତା ରହିବ, ଅସୁସ୍ଥ ଅନୁଭବ କରିବେ, ସଠିକ ସମୟରେ ଶରୀର ଆପଣଙ୍କ ସାଥ ଦେବ ନାହିଁ। ଉଦାହରଣ ସ୍ୱରୂପ ଯେଉଁ ଗ୍ରହଟି ଆପଣଙ୍କର କମ ଡିଗ୍ରୀରେ ଥିବେ, ରାଶି ଚକ୍ରରେ ସେ ଘର ଗ୍ରହମାନଙ୍କର ଘର ବା ବିଭାଗ ରହିଥିବ ଲଗ୍ନ ଠାରୁ, ସେ ଯେଉଁ ଯେଉଁ ବିଭାଗ ଅଧିପତି ହୋଇଥିବେ ସେଇ ସେଇ ଭାଗ ପ୍ରତି ଆପଣଙ୍କର ସଦା ସର୍ବଦା ଅଶାନ୍ତି ଅବଶୋଷ ଦେଇ ଗତି କରିବେ। ବୁଝିହେଉଛି କଥାଟି? ମୁଁ ଉଚ୍ଚସ୍ଥ ଲେଖିଦେଲି ଘରର ନାମ ଧରା ମେଷ, ଏଠି ସର୍ଟ ଲେଖିଛି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମେଷ ବିଛା ଘରର ଅଧିପତି ହେଲେ ମଙ୍ଗଳ, ବୃଷ ତୁଳାର ଅଧିପତି ହେଲେ ଶୁକ୍ର, ମୁଁ ସର୍ଟ ଲେଖିଦେଉଛି। ମିଥୁନ କନ୍ୟାର ଅଧିପତି ହେଲେ ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ହେଲେ ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ଏଇ ଯେଉଁ ପଞ୍ଚ ମହାପୁରୁଷ ଯୋଗୁଁ ଧରାଯାଉ ଆପଣଙ୍କର ମଙ୍ଗଳ ନିଚସ୍ଥ ଅଛନ୍ତି କର୍କଟ ରାଶିରେ। ଉଦାହରଣ ସ୍ୱରୂପ ଆପଣଙ୍କର ଧରାଯାଉ ତୁଳା ଲଗ୍ନ, ତା ଅର୍ଥ ମଙ୍ଗଳ ହେଲେ ଦ୍ୱିତୀୟ ଅଧିପତି, ସପ୍ତମ ଅଧିପତି, ଦଶମ ସ୍ଥାନ ନିଚସ୍ଥ। ତା ଅର୍ଥ ଆପଣ ବାଣୀ ଦ୍ୱିତୀୟ ଗଲା ବନ୍ଧୁ ବା ପରିବାର ଆପଣଙ୍କୁ ସାହାଯ୍ୟ ସହାନୁଭୂତି ମିଳିବନି, ବା ବାଣୀଟି ଆପଣଙ୍କ ଶୁଦ୍ଧତା ରହିବନି, ଅସ୍ପଷ୍ଟ ରହିବ, ବା ବାଣୀ ଦ୍ୱାରା ଆପଣ ଦ୍ୱନ୍ଦ୍ୱାତ୍ମକ ଭିତରେ ପାଇବେ। ନାରୀ ସୂତ୍ରରେ, ବନ୍ଧୁ ସୂତ୍ରରେ, ପାର୍ଟନରସିପ୍ ବାଣିଜ୍ୟ ସୂତ୍ରରେ, ବିଦେଶ ଗମନରେ ସେତେ ଲାଭ ପାଇବେନି। କର୍ମ ଘରେ ଥିବା ତ ଅଶାନ୍ତି ଅନୁଭବ କରିବେ। ତାପରେ ଦୁଇଟି ଭାଗଟି ପ୍ରଥମେ ଆଗ ଅଶାନ୍ତି କରିବ। କେଉଁ କିଭଳି ବିଚାର କଲେ ନା ମଙ୍ଗଳ ଯଦି ନିଚସ୍ଥ ହୋଇଥାନ୍ତି, ଠିକ୍ ସେଇଭଳି ଯେଉଁ ଗ୍ରହ ନିଚସ୍ଥ ହୋଇଥିବେ ଆମେ ସେଇ ସେଇ ବିଭାଗଟାକୁ ବିଚାର କରିକି ଆମେ ନିଚସ୍ଥର ଫଳାଫଳ ବିଚାର କରିବା। ସବୁଠାରୁ ଯେଉଁ ଗ୍ରହଟି କମ୍ ଥିବେ ଜୀବନ ସାରା ସେଇ ବିଭାଗ ବା ସେଇ ଗୃହ, ଧରାଯାଉ ଆପଣଙ୍କର ଜନ୍ମଜାତକ ଚକ୍ରରେ ରବି ନିଚସ୍ଥ ଅଛନ୍ତି, ତାହେଲେ ରବି ଯେହେତୁ ଆତ୍ମାକାରକ ବା ରାଜା, ତେଣୁ ଆପଣ ଯେଉଁ ଆତ୍ମଶକ୍ତିମାନ ରହିବା କଥା, ଯେଉଁ ଆତ୍ମସମ୍ମାନ ପାଇବା କଥା ବା ଆସନ ପାଇବା କଥା, ସେ ପାଇବା ଟିକେ କଷ୍ଟ ହୁଏ। କେତେବେଳେ ନା ଯେତେବେଳେ ରବି ଦଶା ଚାଲୁଥିବ, ରବି ଅନ୍ତର ଯେ ଯେଉଁ ଗ୍ରହ ବିଷୟରେ ଆମେ ଆଲୋଚନା କରିବା, କୁଣ୍ଡଳୀରେ ଯେଉଁ ଗ୍ରହ ନିଚସ୍ଥ ଅଛନ୍ତି ସେଇ ଗ୍ରହର ସମୟ ସୀମା ବୁଝିବା କଥା, ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର ସମୟରେ ବା ବୟସ ସମୟରେ ସେତିକି ଗୋଟେ ଆତ୍ମାକୁ ଆଘାତ ଲାଗିଥାଏ ବା ଗୁରୁଜନଙ୍କ ସହିତ ମତାନ୍ତର ମନାନ୍ତର ହୋଇଥାଏ ବା ରାଜା ବିରୋଧୀ କାର୍ଯ୍ୟ କିଛି କରିଥାନ୍ତି। ରାଜା କହିଲେ ହାକିମା ହୁକୁମା ଦେବତା ବର, ତାର ତ ଉଚ୍ଚ ଅଫିସ ତ ମତାନ୍ତର ମନାନ୍ତର ହୋଇଥାଏ। ଧରାଯାଉ ଚନ୍ଦ୍ର ନିଚସ୍ଥ ହୋଇଛନ୍ତି ବା କମ୍ ଅଛନ୍ତି, ଚନ୍ଦ୍ର ହେଲେ ମାତୃକାରକ, ମାତୃ ସୁଖରୁ ବଞ୍ଚିତ ହେବେ ବା ମା ଥିବେ ଆପଣ ଦୂରତାରେ ରହିବେ, ଆପଣ ନାରୀ ସମସ୍ୟା ନେଇ ବିମୁଖିତ ହୋଇପାରନ୍ତି ବା ଅପମାନିତ ହୋଇପାରନ୍ତି, ଲାଞ୍ଛିତ ହୋଇପାରନ୍ତି ଏବଂ ଏକାଧିକ କର୍ମ କରିବେ। ଚନ୍ଦ୍ର ମନକାରକ, ମନଟି ସଦାସ୍ତ ଅଶାନ୍ତି ଅବସ୍ଥି ଗତି କରନ୍ତି, ବେଳେବେଳେ ଗତି କରୁଥିବା ପାଗଲାମିର ସ୍ୱଭାବ ଦେଖାଯାଏ, ଅତ୍ୟଧିକ ଦ୍ରୁତ ହେଇଗଲେ। ତାର ତ ଆମେ ଜାଣିଲେ ଏଠି ଚନ୍ଦ୍ର ମନକାରକ, ବୁଝିଲା କଥା। ବା ଇଏ ରାଜା ହୁଅନ୍ତି ହେଲେ ରାଣୀ, ଇଏ ଆତ୍ମା ଇଏ ମନ ଶରୀର ଭିତରେ। ଆଚ୍ଛା, ମଙ୍ଗଳ ହେଉଛନ୍ତି ସେନାପତି ବା ପ୍ରଶାସନ ବା ପରାକ୍ରମ ବା ଭ୍ରାତୃ ବା ଭଗ୍ନୀ ଏବଂ ସାଙ୍ଗସାଥି। ମଙ୍ଗଳ ନିଚସ୍ଥ ଅଛନ୍ତି, ଆପଣ ଏ ଦିଗମାନଙ୍କରୁ କେବେ ଶୁଭଫଳ ପାଇବେନି। କେତେବେଳେ ସେ ପୀଡ଼ା ଦେବ, ସେ କୋର୍ଟ କିଛି ଦ୍ୱାରସ୍ଥ ହେବେ ବା ଭାତୃ ବିବାଦ ଲାଗିବ ବା ଜମି ଜମା କେସ୍ କୁସା ଲାଗିବ। ସେଇ ମଙ୍ଗଳ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ହଉ କିମ୍ବା ମଙ୍ଗଳଙ୍କ ସମୟ ସୀମା ହଉ, ଏଠି ମଙ୍ଗଳର ରୁଚକ ଯୋଗର ପ୍ରଭାବ। ବୁଝିହେଉଛି କଥାଟି? ସେମିତି ବୁଧଙ୍କ ପ୍ରଭାବରେ ନିଚସ୍ଥ ହେଇଛନ୍ତି ଆପଣ। ଯେଉଁ ବୁଧ ହେଉଛନ୍ତି ପୃଥ୍ୱୀତତ୍ତ୍ୱ, ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟ କମନୀୟ ଶରୀର ରହିବା କଥା, ବାଣୀରେ ଯେଉଁ ମାଧୁର୍ଯ୍ୟତା ରହିବା କଥା, ସରସ ସୁନ୍ଦର କମନୀୟ ନମନୀୟ ଶାନ୍ତ ରହିବା କଥା, ସେଭଳି ରହିବ ନାହିଁ। ଏବଂ ସଠିକ ସ୍ଥାନରେ, ଠିକ୍ ସ୍ଥାନରେ ସଠିକ ବଚନ କିଭଳି ବ୍ୟବହାର କଲେ ହେବ, ସେ କଥା ଆପଣ ଗୁଳିଆ ମିଶାଇକି କହୁଥିବେ, ନାହିଁ ସିଏ ନାହିଁ ଇଏ କୂଳ। ତାର ତ ଇଏ ହେଉଛି ବୁଧର ପ୍ରଭାବ। ମୁଁ ଏ କଥା ଆଲୋଚନା କରୁଛି, ଆପଣ ଅଙ୍ଗେ ଲିଭେଇବେ ଯେ ପ୍ରକୃତ ସମସ୍ତଙ୍କ ଜାତକର ତ କିଛି ଗ୍ରହ ଉଚ୍ଚସ୍ଥ ଅଛନ୍ତି, କିଛି ଗ୍ରହ ନିଚସ୍ଥ ଅଛନ୍ତି। ଏହା କେତେ ଦୂର ଯଥାର୍ଥ ସିଦ୍ଧାନ୍ତ ସ୍ଥାୟିତ୍ୱ ମାର୍ମିକ ନିଜ ଅନୁଭବ ଅନୁଭୂତି କଲେ ତାପରେ ଜ୍ୟୋତିଷକୁ ଆମେ ବିଶ୍ୱାସ କରିବା ନା, ନହେଲେ କାହିଁ ବିଶ୍ୱାସ କରିବା? ଦେଖିଲେ ବୁଧ ନିଚସ୍ଥ ଅଛନ୍ତି ମାନେ ଆପଣଙ୍କର ବାଣୀଟି ସଠିକ ସମୟରେ ସଠିକ ଉପଯୋଗ କରିପାରନ୍ତୁ, ଉପସ୍ଥାପନ ଶୈଳୀରେ ମାନେ ଆପଣଙ୍କ ମାନେ ସଂକୁଚିତ ନିଜକୁ ମନେ କରୁଛନ୍ତି। ବୁଝିଲେ କଥା? ଏଇଟା ଭଦ୍ର ଯୋଗଟି ଭଗ୍ନ ହେଇଯାଉଛି, ବୁଝିଲା? ବୃହସ୍ପତି ସେମିତି ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ, ଆପଣଙ୍କୁ ସମ୍ମାନ ମିଳିବା କଥା, ଉପଟକନ ମିଳିବା କଥା, ସମାଜ ଦ୍ୱାରା ଆଦୃତ ହେବା କଥା, ସିଏ ପାଇପାରିବେ ନାହିଁ। ବୃହସ୍ପତି ନିଚସ୍ଥ ହେଲେ କ'ଣ ହେବ ନା ଗୁରୁଙ୍କ ସହିତ ଅପମାନିତ, ବ୍ରାହ୍ମଣଙ୍କ ସହିତ ଶତ୍ରୁତା, ନିଜ ବାପାଙ୍କ ସହିତ ଶତ୍ରୁତା ଏବଂ ଦେବ ବିରୋଧୀ କାର୍ଯ୍ୟ କିଛି କରିବେ, ସମାଜ ଦ୍ୱାରା ଅପମାନିତ ହୁଅନ୍ତି। ଆସନ ମିଳିଥିଲେ ସୁଦ୍ଧା ଆସନ ଆପଣ ନିଜ ତରଫରୁ ସେଇ ସମୟରେ ଚକ୍ରାନ୍ତରେ ଶିକାର ହେଇ ଆସନ ଚାଲିଯାଏ। ତାପରେ ଏଠି ହଂସ ଗୋଟେ ଭଗ୍ନ ହେଇଗଲା। ବୃହସ୍ପତି ପରେ ଶୁକ୍ର ଯେଉଁ ମାଲବ୍ୟ ଯୋଗଟି ତିଆରି ହେଇଥାଏ, ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ ଏବଂ ପ୍ରେମ ସଫଳତା, ମାନେ ସଫଳ ଦାମ୍ପତ୍ୟ ଜୀବନ ସାଥୀ ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ, ସଦାସଦା ଇନ୍ଦ୍ରିୟ ଚଳଚଞ୍ଚଳ ଅନୁଭବ କରିବା ଏବଂ ମାଦକତାପୂର୍ଣ୍ଣ ଶରୀରଟେ ପାଇବା, ଆଖିର ଗଠନ ଅଲଗା ରହିବା, ଏସବୁ ଦିଗରେ ମାଇନସ୍ ରହିବ। ତା ଅର୍ଥ ହାନି ହେଇଯିବ। ଏ ମାଲବ୍ୟ ଯୋଗଟି ଭଗ୍ନ ହେଇଗଲା। ସେ ସ୍ଥାନରେ କ'ଣ ହେବ ନା ଆପଣଙ୍କ ପାଖରେ ସେଇ ସ୍ୱର, ଲୟ, ତାଳ ଜ୍ଞାନ ବା ଇନ୍ଦ୍ରିୟ ସୁଖ କିଛି ପାଇପାରିବେନି, ପ୍ରତିବନ୍ଧକ ବାଧା ଦେଇ ଗତି କରିବେ। ଏବଂ ଶୁକ୍ର ନିଚସ୍ଥ ହେଲେ ପ୍ରେମରେ ବିଫଳତା ହେବା ବା ସ୍ତ୍ରୀ ଥାଇକି ମଧ୍ୟ ମର୍ମାହତ ବା ପୀଡ଼ିତ ହେବା ବା କୋର୍ଟ କଚେରୀ ଦ୍ୱାରା ଇତ୍ୟାଦି। ଶନି ଶଶକ ଯୋଗ ଯୋଗ ଏଇଠି ମାଲବ୍ୟ ଗଲା ଶଶକ। ଶନି ଯଦି ଉଚ୍ଚସ୍ଥ ହେବା କଥା, ଯେଉଁ ଫଳ ଦେବା କଥା, ନିଚସ୍ଥ ହେଇଗଲେ ଆପଣଙ୍କ ଭିତରେ ସାଙ୍ଗସାଥି ଭିତରେ ଆପଣଙ୍କୁ ମୁଖିଆ ଭାବୁଥିବେ ବା ଆମର ଜଣେ ଲିଡର ବା ଗାଁରେ ଗୋଟେ ଆପଣଙ୍କୁ ସଭାପତି ମାନିଛନ୍ତି କି ଯେଉଁ ସ୍ଥାନରେ ହେଲେ ଏଇ ଯେଉଁ ହେବା ୟୁନିୟନରେ ଗୋଟେ ଲିଡର 100, 150, 200, 500, 1000 ଆସ୍ତେ ଆସ୍ତେ ଯେଉଁ ପବ୍ଲିଶ ହେବା କଥା, ସେ ଦିଗଟି ଆଉ ଶନି ଖାଇଦେବେ ଶଶକ ଯୋଗଟି। ଇଏ ହେଉଛି ଗ୍ରହମାନଙ୍କର ନିଚସ୍ଥ ଫଳାଫଳ। କୁଣ୍ଡଳୀରେ ଯେଉଁ ଗ୍ରହଟି ସମ୍ପୂର୍ଣ୍ଣ କମ ଡିଗ୍ରୀରେ ଥିବ, ସେ ଯେଉଁ ଯେଉଁ ବିଭାଗ ହୋଇଥିବ ବା ତା ପ୍ରଭାବ ଅନୁସାରେ ଆପଣଙ୍କର ଜୀବନ ସାରା ସେଇ ବିଭାଗଟି ସବୁବେଳେ ଦୁର୍ବଳତା ନିଜକୁ ନିଜେ ଅନୁଭବ କରୁଥିବେ ଏବଂ ସେଇ ଦଶା, ସେଇ ଅନ୍ତର୍ଦଶା, ସେଇ ପ୍ରତିଦଶା ଆସିଲେ ସଦା ସଦା ସେଇ ଯେଉଁ ଯେଉଁ ଭାଗର ଅଧିପତି ହେଇଥିବେ। ଉଦାହରଣ ସ୍ୱରୂପ ଆପଣଙ୍କର ଶନି ନିଚସ୍ଥ ଉଦାହରଣ ନେଉଛି। ତାପରେ ଏଇଠି ମକର ମେଷ ଲଗ୍ନ ପାଇଁ ସିନା ଦଶମ ଏକାଦଶୀପତି କର୍ମ ବା ସର୍ବଶରୀର ବ୍ୟାଘାତ ହେବ। ଏଠି ଯଦି କର୍କଟ ଲଗ୍ନ ହେଇଥିବ, ବିଭାଗ କ'ଣ ନା ସପ୍ତମ ଅଷ୍ଟମ ଅଧିପତି, ସ୍ତ୍ରୀ ନେଇ ଟେନସନ୍ ହେବ ବା ମାନସିକ ଆଘାତ ହେବ। ସେଠି ମକର ଲଗ୍ନ ହେଇଛି, ତାର ତୁମ ଶରୀର ଦୁର୍ବଳ ହେବ, ପରିବାରରୁ ବିଚ୍ଛେଦ ହେବେ। ବୁଝୁଛନ୍ତି କଥା? ତାପରେ ସେ ବିଭାଗଟି ହାନି ହେବ। ସେଠି ଆମେ କ'ଣ କରିବା? ଦେଖିଲେ ଯେଉଁ ସ୍ଥାନରେ ବାରମ୍ବାର ସେ ବିଷୟ ପ୍ରତିକାର ରହୁଛି, ସେ ସ୍ଥାନରେ ଆପଣ କ'ଣ କରିବେ? ଧରାଯାଉ ମୁଁ ଗୋଟେ କଥା କହେ, ଲଗ୍ନାଧିପତି ଦୁର୍ବଳ ହେଲା ତ ଆପଣ ଶରୀରଟି ଦୁର୍ବଳ, ଦ୍ୱିତୀୟାଧିପତି ଦୁର୍ବଳ ତ ବାଣୀ ଦୁର୍ବଳ, ପରିବାରରୁ ସାହାଯ୍ୟ ଶାନ୍ତି ମିଳିବନି ବା ଆର୍ଥିକ ମାନେ ଦୁର୍ବଳତା, ଅଭାବ ଅନଟନ ଗତି କରିବେ। ତୃତୀୟାଧିପତି ଦୁର୍ବଳ ତ ବନ୍ଧୁ, ଭାଇ ବା ପରାକ୍ରମ, ନିଜ ଭ୍ରାତୃ ବା ଆପଣଙ୍କର ଶକ୍ତି ସାମର୍ଥ୍ୟ ବାହୁବଳ ଏସବୁ ଦୁର୍ବଳ ମନେ କରିବେ। ଚତୁର୍ଥ ସେ ଯାନ, ସେ ବିଦ୍ୟା, ସେ ଭୂମି, ସେ ଗୃହ, ଏ ବିଷୟରେ ଟିକେ ହାନି କରିବ। ପଞ୍ଚମ ହେଲେ ସମ୍ମାନ, ସନ୍ତାନ, ଉପଢୌକନ, ଉଚ୍ଚ ବୈଷୟିକ ଜ୍ଞାନରେ ପ୍ରତିବନ୍ଧକ ବାଧକ ଲଗେଇବ। ଷଷ୍ଠ ଆଧିପତି ଦୁର୍ବଳ ହେଇଗଲେ, ଷଷ୍ଠ ଆଧିପତି ଦୁର୍ବଳ ହେଲେ କ'ଣ ନା ଶତ୍ରୁ ବିଜୟ ଲାଭ ହେଇଯିବେ। ଷଷ୍ଠ ଆଧିପତି ସବଳ ହେଲେ କ'ଣ হবে ନା ଶତ୍ରୁ ପରେ ପରାଜୟ ହେଇଯିବେ। ବୁଝିଲେ କଥା? ସପ୍ତମ ଆଧିପତି ଦୁର୍ବଳ, ତା ଅର୍ଥ ତାଙ୍କ ଜୀବନ ଶାନ୍ତି ମିଳିବନି, ବିଦେଶ ଗମନରେ ଶାନ୍ତି ମିଳିବନି, ପାର୍ଟନରସିପ୍ ବାଣିଜ୍ୟ ପ୍ରତି ଶତ୍ରୁତା ହେଉଥିବ। ଅଷ୍ଟମ ଆଧିପତି ଦୁର୍ବଳ, ଆପଣଙ୍କ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବିବେକ ହେଇପାରିବନି, ଉଚ୍ଚ ବୈଷୟିକ ଉପରେ ଯେଉଁ ଚିନ୍ତା ଚେତନା ବିଚାର ବିମର୍ଶ ପରାକାଷ୍ଠା ସେ ହେଇପାରିବନି। ନବମ ଆଦି ଦୁର୍ବଳ, ଭାଗ୍ୟ ଦୁର୍ବଳ ହେଇଯାଉଛି। ଦଶମ ଆଦି ଦୁର୍ବଳ, କର୍ମଟି ଦୁର୍ବଳ। ଏକାଦଶ ଦୁର୍ବଳ, ସବୁ କାର୍ଯ୍ୟ କରି କରି ଶେଷରେ ଜିରୋ। ଦ୍ୱାଦଶ ଆଦି ଦୁର୍ବଳ, ଶଯ୍ୟାଶୟରେ ନିଷ୍ଫଳ ହେଇଯିବ ବା ପାଗଳାମି ଗତି କରିବେ। ଆଚ୍ଛା, ଏ ସ୍ଥାନମାନଙ୍କରେ ଯେତେବେଳେ ଦୁର୍ବଳ ହେଉଛି ଗ୍ରହମାନେ, ଆପଣ ଜାଣିପାରିଲେ ଏଇ ଗ୍ରହ ଜନିତ ପୀଡ଼ାଟି ସଦା ସର୍ବଦା ପାଉଅଛି। ସେ ସ୍ଥାନରେ ଆପଣ ସେ ଗ୍ରହର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ ଇତ୍ୟାଦି ଇତ୍ୟାଦି ସ୍ଥାନ, କାଳ, ପାତ୍ର ଅନୁସାରେ ଅଛି ପ୍ରତିକାର କରିପାରିବେ। କିନ୍ତୁ କରିବା ପୂର୍ବରୁ ଗୋଟେ ସମ୍ୟକ ସୂକ୍ଷ୍ମ ସୂଚନା ଅଛି। କ'ଣ? ପ୍ରଥମେ ଦେଖିଲେ ଏଇ ଗ୍ରହର ପୀଡ଼ାଟି ମୁଁ ଅନୁଭବ କରୁଛି। ମୁଁ କହିଲି 7ଟି ଗ୍ରହ, ଆଉ ଯେଉଁଠି ରାହୁ କେତୁ କହିଛି, ରାହୁଟି ଶନିଙ୍କ ଭଳି, କେତୁଟି ମଙ୍ଗଳ ଭଳି, ବୁଝି ହେଉଛି କଥା। ଆପଣ ପ୍ରଥମେ ଜାଣିବେ ଯେ ମୋର ଯେଉଁ ଗ୍ରହଟି ଦୁର୍ବଳ ହେଉଛି, ଯେଉଁ ବିଭାଗଟି ଦୁର୍ବଳ ହେଉଛି, ସେ ଗ୍ରହର ବାରରେ କେବେ ଆମିଷ ଭୋଜନ କରିବେ ନାହିଁ। ସୂର୍ଯ୍ୟ ଅସ୍ତ ସରିସାରିଲା ପରେ ନିରାମିଷ, ମାନେ ସୂର୍ଯ୍ୟ ଅସ୍ତ ସରିଲା ପରେ କ'ଣ ହେବ ନା ଆପଣ ଉପବାସ ବ୍ରତ କରିବେ। ସେ ଗ୍ରହର ଯେଉଁ ବର୍ଣ୍ଣ ସୂତା, ଧରାଯାଉ ରବିଙ୍କର ନାରଙ୍ଗୀ, ଚନ୍ଦ୍ରଙ୍କର ଧଳା, ମଙ୍ଗଳଙ୍କର ଲାଲ, ବୁଧଙ୍କ ସବୁଜ, ବୃହସ୍ପତି ହଳଦିଆ, ଶୁକ୍ରଙ୍କର ଧଳା ରହୁଛି, ଶନିଙ୍କର କୃଷ୍ଣ କଲର ରହୁଛି, ରାହୁଙ୍କର କଳା, କେତୁଙ୍କର ମଧ୍ୟ କଳା ରହୁଛି। ଏଇ ଯେଉଁ ବର୍ଣ୍ଣ ଦଶା ହିସାବରେ, ଧରାଯାଉ ରବିଙ୍କର ଯେ ଦଶା ହିସାବରେ କହିଲେ କ'ଣ ନା ରବିଙ୍କର 6, ଚନ୍ଦ୍ରଙ୍କର 10, ମଙ୍ଗଳଙ୍କର 7, ବୁଧଙ୍କର 17, ବୃହସ୍ପତି 16, ଶୁକ୍ର 20, ଶନି 19, ରାହୁ 18, କେତୁ 7। ଏଇ ଅନୁସାରେ ଆପଣ ଯଦି ଦଶାର ଏତିକି ସରି ସରୁ ହାତରେ ଗୋଟେ ବଳା ତିଆରି କରି ବାନ୍ଧିଲେ, ସେତିକି ଦିନ ମଧ୍ୟରେ ରବି 6 ସରି 6 ଦିନ ମଧ୍ୟରେ ଦେଖିବେ ତା ପ୍ରଭାବଟି କିଭଳି ଆସୁଅଛି। ଆପଣଙ୍କୁ ସାଙ୍କେତିକ ସୂଚନା କିଛି ମିଳିବ। ଚିନି ଗୋଟିଏ ଦାନା ପାଟିରେ ପକାଇଲେ ଯଦି ମିଠା ଲାଗିଲା, କିଲେଟେ ଚିନି ସେ ମିଠା ଲାଗିବ, ବସ୍ତେ କିଣିଲେ ମିଠା ଲାଗିବ। ତାପରେ ଯେଉଁ ରଙ୍ଗ ଚିକିତ୍ସା ବା ଯେଉଁ କଲର୍ ଥେରାପି ସୂତା ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ତାପରେ ଯଦି ସେ ଝଲକ କିଛି ଶୁଭ ସୂଚନା ମିଳୁଛି, ଅନୁଭବ କରୁଛନ୍ତି, ସେ ପ୍ରଶ୍ନଶାସ୍ତ୍ର ମାଧ୍ୟମରେ ଆଉ ଆପଣ ପିନ୍ଧିବାର 6-7 ଦିନ ଭିତରେ ଜାଣିପାରିବେ। ତେବେ ସେ ରତ୍ନ ଧାରଣ କଲେ, ପଇସା ଖର୍ଚ୍ଚ କିଛି କଲେ ସେ ବି ଲାଭ ହୋଇପାରିବେ। ତେବେ ସୀମିତ ସମୟ ମଧ୍ୟରେ ଆମେ ଆଜି ଆଲୋଚନା କରୁଥିଲେ, ଯେଉଁ ଗ୍ରହଟି ଦୁର୍ବଳ, ସେ ବିଭାଗଟି ଦୁର୍ବଳ ହେଇଥିବା ହେତୁ ସେ ବିଭାଗକୁ ସବଳ କରିବା ପାଇଁ କିଭଳି ସ୍ଥାନ, କାଳ, ପାତ୍ର ଅନୁସାରେ ଆମେ ପ୍ରୟୋଗ କରିବା। ତେବେ ଦର୍ଶକ ବନ୍ଧୁ, ବୁଝିବା ସମୟରେ ଉଦାହରଣ ଦେବା ସମୟରେ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ସେଥିପ୍ରତି ଧ୍ୟାନ ନ ଦେଇ ଯାହା ଯେଉଁ ଶିକ୍ଷଣୀୟ ହେବ ତାକୁ ସଂଗ୍ରହ କରିବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ ତାକୁ ହୃଦୟରୁ ଭଲ ପାଇବାକୁ ଆଧାର କରି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଲାଇକ୍ ସେୟାର କରୁଛନ୍ତି, ମୋ ପାଇଁ ଯାହା ଶିକ୍ଷଣୀୟ ହେବ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଏବେ ରହୁଛି ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।